ରୋଗୀ ମୃତ୍ୟୁ ପରେ ହସପିଟାଲ ହେଲା ସିଲ୍। ହଁ ଆଜ୍ଞା, ଗତକାଲି ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ସିଲ୍ ହେଲା ହସପିଟାଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ହସପିଟାଲକୁ ସିଲ୍ କରାଯାଇଛି। ହସପିଟାଲରେ ଥିବା ସମସ୍ତ ରୋଗୀଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଘରୋଇ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ତେବେ କହିବାକୁ ଚାହିଁବୁ ଯେ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ସିନ୍ଦୁରବାଡ଼ ଗାଁର ବିଜୟ ପ୍ରଧାନ ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ବିଜୟଙ୍କୁ ଘରୋଇ ହସ୍ପିଟାଲରୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ଏମ୍କେସିଜି ମେଡିକାଲରେ ବିଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ଘରୋଇ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଆକ୍ସିଡେଣ୍ଟରେ ତାଙ୍କ ଛାତିରେ ଅଳ୍ପ ବହୁତ ମାଡ଼ ହେଇଥିଲା। ଏମିତିକି ସକାଳେ ସେ ଭଲରେ କଥା ବି ହେଇଥିଲେ। ହେଲେ କେମିତି କିଛି ସମୟ ପରେ ସିରିୟସ୍ ହେଇଗଲେ ଯେ ତାଙ୍କ ମୃତ୍ୟୁ ହେଇଗଲା? କାହାକୁ ପଚାରିକି ସେମାନେ ଅପରେସନ ପାଇଁ ପ୍ରସ୍ତୁତ କରୁଥିଲେ? ଏମିତି କିଛି ନାନାଦି ଅଭିଯୋଗ କରି ମୃତଦେହକୁ ମେଡିକାଲ ସମ୍ମୁଖରେ ରଖି ଧାରଣାରେ ବସିଥିଲେ ପରିବାର ଲୋକେ।
ସେମାନେ ଜଏନ୍ କଲେ ଯେ କାର୍ଡରେ ସବୁ ପ୍ରକାର ସୁବିଧା ଅଛି କହିଲେ। ସେ ଭିତରେ କୌଣସି ପ୍ରକାର ସେମାନଙ୍କ ରେଫରେନ୍ସ ନଥାଇ ମଧ୍ୟ, କୌଣସି ପ୍ରକାର ଫେସିଲିଟି ନଥାଇ ମଧ୍ୟ ସିଏ ଅପକୃତ ଭାବେ ସେମାନେ ଚିକିତ୍ସାକୁ କରିଛନ୍ତି, ଯୋଉଥିପାଇଁ କୌଣସି ପ୍ରକାର ପୂର୍ବ ଇନଫର୍ମେସନ ନଥିଲା ଯେ ତାର ଆମେ ସର୍ଜରୀ କରୁଛୁ। ହଠାତ୍ ସର୍ଜରୀ କଲା ପରେ ସେ ବାଇ ମିଷ୍ଟେକ୍ କଣ କେମିତି ଜଣେ 10%ର ପେସେଣ୍ଟ 99%ର ସିଭିୟର କେସ୍ କେମିତି ହେଇପାରୁଛି?
ତେବେ 20 ଲକ୍ଷ ଟଙ୍କା ସହ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଥିଲେ ମୃତ ବିଜୟଙ୍କ ପରିବାର ଲୋକେ। ତେବେ ପୋଲିସ ଓ ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ହଟିଲେ ମୃତକଙ୍କ ପରିବାର।
ମୁଁ ତ 4 ଦିନ ହେଲା ଛୁଟିରେ ଥିଲି, ଯେହେତୁ ମୋର ଶରୀର ଅସୁସ୍ଥ ଥିଲା, ମୁଁ ସେ ବିଷୟରେ କିଛି ଜାଣିନଥିଲି। କାଲି ଶନିବାର ଓଟିରେ ଥିଲେ, କଣ ତାଙ୍କର ଅସୁସ୍ଥତାଟା ବଢିଗଲା, ଯାହାଫଳରେ ତାଙ୍କୁ ଏଇଠୁ ରେଫରେନ୍ସ ଏମକେସିଜି କରାହେଲା। ସେଇଟା ଅଫିସ ପେପରଟା ଦେଖିବାକୁ ପଡିବ। ମୁଁ ତ ଆପଣଙ୍କୁ ପ୍ରଥମରେ କହିଲି, ମୁଁ ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ କାଲି ସନ୍ଧ୍ୟାରେ ହିଁ ମୁଁ ଆସିଲି। ଆସିଲା ସମୟରେ ଓଟି।
ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏମିତି କେତେଟା ଏମିତି ମେଡିକାଲ ଆମେ ଦେଖିବୁ ଯେଠି ଏମିତି ନିରୀହ ଲୋକ ମରିବେ? ଏଇ ଯୋଉ ଆପଣ ଯୋଉ ସିସିଟିଭି ନାଁରେ ଲଗେଇଛନ୍ତି, ଏ ସିସିଟିଭି ସବୁ ଯାକ ଆପଣ ଯାଞ୍ଚ କରନ୍ତୁ କି କୋଉ ହସ୍ପିଟାଲ, କୋଉ ଡକ୍ଟର ମାନେ ଭିତରକୁ ଯାଉଛନ୍ତି, କୋଉ ସିଷ୍ଟର କହୁଛି ବ୍ଲାଙ୍କ ପେପରରେ ସିଗ୍ନେଚର କର ବୋଲିକି, କୋଉ ପରିମାଣରେ ଆନେସ୍ଥେସିଆ ଦିଆହଉଛି, କୋଉ ଡକ୍ଟର ତାଙ୍କର ଆନେସ୍ଥେସିଆ ଦଉଛି।
ଗଞ୍ଜାମ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।